କ୍ଷମା ମାଗିଲେ ଯୁବରାଜ। ଦୁଇ ଲିଜେଣ୍ଡ ଅଧିନାୟକ କପିଲ ଦେବ ଏବଂ ଏମ୍ଏସ୍ ଧୋନିଙ୍କୁ କ୍ଷମା ମାଗିଛନ୍ତି। ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଯୁବରାଜ ସିଂ ନିଜ ପରିବାର ଓ କ୍ରିକେଟ ମଧ୍ୟରେ ଥିବା ବିବାଦ ଉପରେ ମୁହଁ ଖୋଲିଛନ୍ତି। ଆଉ କିଛି ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି। ହଁ ଆଜ୍ଞା, ଯୁବରାଜଙ୍କ ପିତା ଯୋଗରାଜ ସିଂ ବାରମ୍ବାର ମହେନ୍ଦ୍ର ସିଂ ଧୋନିଙ୍କୁ ସମାଲୋଚନା କରିଆସୁଥିଲେ। ଯୁବରାଜଙ୍କୁ ଦଳରୁ ବାଦ୍ ଦେବା ପଛରେ ଧୋନିଙ୍କ ହାତ ଥିବା ସେ ଅଭିଯୋଗ କରୁଥିଲେ। ଏଥିସହିତ ଯୋଗରାଜ 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। କପିଲ ତାଙ୍କ କ୍ୟାରିୟର ଶେଷ କରିଦେଇଥିବା ଏବଂ ସେ ଏକଦା କପିଲଙ୍କ ଘରକୁ ପିସ୍ତଲ ଧରି ଯାଇଥିବା ଭଳି ବିବାଦୀୟ କଥା କହିଥିଲେ। ହେଲେ ବାପାଙ୍କ କଥାକୁ ସହମତି ନ କରି ଏହି ସବୁ ବିବାଦରୁ ସବୁବେଳେ ଦୂରେଇ ରହୁଥିଲେ। ଆଉ ମନର କଥାକୁ ପ୍ରକାଶ କରି କପିଲ ଦେବ ଏବଂ ଏମ୍ଏସ୍ ଧୋନିଙ୍କୁ କ୍ଷମା ମାଗିଛନ୍ତି। ପୂର୍ବରୁ ଯୁବରାଜ କହିଥିଲେ ଯେ 2017ରେ ଯେତେବେଳେ ସେ ଦଳକୁ ଫେରିଥିଲେ, ସେତେବେଳେ ଧୋନି ହିଁ ତାଙ୍କୁ ସ୍ପଷ୍ଟ କରିଥିଲେ ଯେ ଚୟନକର୍ତ୍ତାମାନେ ତାଙ୍କୁ ଭବିଷ୍ୟତ ଯୋଜନାରେ ରଖୁନାହାନ୍ତି। ଏହି ସ୍ପଷ୍ଟୋକ୍ତି ଯୋଗୁଁ ହିଁ ଯୁବରାଜ 2019ରେ ସମ୍ମାନର ସହ ଅବସର ନେଇପାରିଥିଲେ। ଯୁବରାଜ କେବଳ ପାରିବାରିକ ବିବାଦ ନୁହେଁ, ବରଂ ବିରାଟ କୋହଲି, ରୋହିତ ଶର୍ମା ଏବଂ ନୂତନ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ମଧ୍ୟ ଅନେକ ରୋଚକ କଥା କହିଛନ୍ତି। Bureau report, Odisha News Now.